ଆଜି ପାଳିବା ସାବିତ୍ରୀ ବ୍ରତ। ସାବିତ୍ରୀ ଆମର ରେଡ଼ି ହେଇଯାଇଛନ୍ତି, ଭୋଗ ଥାଳି ଧରିଛନ୍ତି। ମନ୍ଦିର ଯିବା, ପୂଜା କରିବା, ସାବିତ୍ରୀ ବ୍ରତ ଆଜି ପାଳିବା। ଆପଣମାନେ, ଆମ ଗାଁରେ ଅଛି ମଙ୍ଗଳା ମନ୍ଦିର, ସେଠି ପୂଜାପୂଜି ହେଉଛି। ଯିବା, କେମିତି ପୂଜା ହେଉଛି। ଆଜି ସାବିତ୍ରୀ ବ୍ରତ ଟିକେ ପାଳିବା, ନହେଲେ ସାବିତ୍ରୀ ଆଜି ରାଗିଯିବେ। ତାଙ୍କର ଆଜି ଗୋଟିଏ ଦିନ, ତେଣୁ ଆଜି ବହୁତ କଷ୍ଟରେ ଆଇଛନ୍ତି ସାବିତ୍ରୀ କ୍ୟାମେରା ଆଗକୁ। ପିପିଲି ରୋଷେଇର ସନା ଭାଇ ଆଜି ପାଳିବ ସାବିତ୍ରୀ ବ୍ରତ। ସରି, ମୁଁ ପାଳିବିନି, ମୋ ଘରଣୀ ପାଳିବ ସାବିତ୍ରୀ ବ୍ରତ, ମୁଁ ଖାଲି ସାହାଯ୍ୟ କରିବି। ଚାଲନ୍ତୁ ଯିବା ବୁଲି ଆମ ମଙ୍ଗଳା ମନ୍ଦିର ବୁଲିଯିବା ସାବିତ୍ରୀ ବ୍ରତ ପାଳିବାକୁ। ଚାଲ ଯିବା। ଏଇଠି ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର, ଓଷା ପୁନେଇ ସାବିତ୍ରୀ ବ୍ରତ କରିକି ଆସିବା। ଏଇଟା ଆମ ମଙ୍ଗଳା ମନ୍ଦିର, ଏଇଠି ମାଆର ଚଣ୍ଡୀ ମନ୍ଦିର, ଏଇଠି ମହାଦେବ ମନ୍ଦିର, ଏଇଠି ମଙ୍ଗଳା ମନ୍ଦିର। ଏଇଠି କ'ଣ ଘରମଣି ପଳେଇଲେଣି, ପୂଜା କରିକିରି ପହଞ୍ଚିଲେଣି ଘରଟି। ଆସ ଆସ, ଶୀଘ୍ର ଆସ, ଭୋଗ ଟିକେ ଖାଇବା, ନହେଲେ ହେବ ନାହିଁ। ହେଲା, ଯିବା। ଆସିଗଲେ ଘରମଣି ଆମର ଓଷା କରିକିରି ସାବିତ୍ରୀ ବ୍ରତ ପୂଜା କରି ଏଇଠି ଘରେ ପହଞ୍ଚିଗଲେ।
ଆସିଲୁ।
ବସିବା ବର୍ତ୍ତମାନ ଭୋଗ ଖାଇବାକୁ।
ଭୋଗ ହେଇଗଲା। ସାବିତ୍ରୀ ଆମର ଭୋଗ କରିକି ନେଇ ଆଇଲେ ମନ୍ଦିରରୁ। ଏବେ ବସିକି ଭୋଗ ଖାଇବା। ଚାଲ, ଭୋଗ ଖାଇବା ବସିକି।
ସାବିତ୍ରୀ ଆମର ଆମ୍ବ ଖୁଆଇବା ଭୋଗ। ଏମିତିଆ ସବୁ ମିଶିକି ଖାଆନ୍ତୁ। ଏମିତି ବସିବେ ଘରେ, ମୁଁ ମିଶିକି ଖାଇବେ, ବଢ଼ିଆ ଲାଗିବ, ଖୁସି ଲାଗିବ। ହେଲା କି? ଆଜି ସାବିତ୍ରୀଟା ବଢ଼ିଆ ବଢ଼ିଆ କଟିବ। ନହେଲେ ତ ଆଜି ସାବିତ୍ରୀ ଛେକିବି ସତ୍ୟଭାମାକୁ ଆଉ ଟିକେ ନ ଆଉ ନହେଲେ ଆଉ ରହିଲି।